ମନୁଙ୍କ ପରେ ପଦକ ଆଣିବାର ଆଶା ସୃଷ୍ଟି କରିଛନ୍ତି ଆଉ ଦୁଇ ଜଣ ସୁଟର। ସୁଟିଂରେ ଭାରତର ରମିତା ଜିନ୍ଦଲ ଫାଇନାଲରେ ପ୍ରବେଶ କରିଛନ୍ତି। ମହିଳା 10 ମିଟର ରାଇଫଲ ଇଭେଣ୍ଟରେ ସେ ଏହି ସଫଳତା ହାସଲ କରିଛନ୍ତି। ସେହିପରି ସୁଟିଂରେ ଭାରତକୁ ପଦକ ଆଶା ଦେଇଛନ୍ତି ଅର୍ଜୁନ ବବୁଟା। ପୁରୁଷ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ସେ ଫାଇନାଲକୁ ପ୍ରବେଶ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ଅର୍ଜୁନ ସପ୍ତମ ସ୍ଥାନରେ ରହି ଏହି ସଫଳତା ହାସଲ କରିଛନ୍ତି। ସେପଟେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଦୁଇଥରର ଅଲିମ୍ପିକ୍ସ ପଦକ ବିଜେତା ସିନ୍ଧୁ ଆଜି ପ୍ରଥମ ରାଉଣ୍ଡରେ ମାଲଡିଭ୍ସର ଫତିମା ରଜକକୁ 21-9, 21-6 ସେଟ୍ରେ ସିଧାସଳଖ ପରାସ୍ତ କରିଛନ୍ତି। ସେହିପରି ରୋଇଂର ସ୍କଲ୍ସ ଇଭେଣ୍ଟରେ ଭାରତର ବନରାଜ ପାୱା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗତକାଲି ହିଟ୍ସରେ ଚତୁର୍ଥ ସ୍ଥାନରେ ରହିବା ପରେ ସେ ରିପେଚେଜ୍ ରାଉଣ୍ଡ ଲାଗି ଯୋଗ୍ୟତା ହାସଲ କରିଥିଲେ। ଏହି ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ହାସଲ କରି ସେ କ୍ୱାର୍ଟରକୁ ଉନ୍ନୀତ ହେବା ସହ ପଦକ ଆଶା ଦେଇଛନ୍ତି। ସେପଟେ ବକ୍ସିଂରେ 50 କେଜି ମହିଳା ବର୍ଗରେ ବିଜୟର ଅଭିଯାନ ଆରମ୍ଭ କରିଛନ୍ତି ଭାରତର ଷ୍ଟାର ବକ୍ସର ନିଖତ ଜରିନ। ଜର୍ମାନୀର ମ୍ୟାକ୍ସି କାରିନା କ୍ଲୋଜନଙ୍କୁ 5-0ରେ ପରାସ୍ତ କରି ନିଖତ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି।